ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳମାନଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ସ୍ଥାପିତ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନ କରିବେ, ଯାହାର ଉଚ୍ଚତା ରହିଛି 216 ଫୁଟ। ସେପଟେ ଏହା ବିଶ୍ୱର ଦ୍ୱିତୀୟ ସବୁଠାରୁ ଉଚ୍ଚ ମୂର୍ତ୍ତି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନ 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ରାଜନୈତିକ ଦଳଗୁଡ଼ିକୁ ଚିଠି ଲେଖାଯାଇଛି। ସେହିପରି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ କିପରି କୋଭିଡ ପ୍ରୋଟୋକଲରେ ନିର୍ବାଚନ ହେବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଉଷୁନା ଚାଉଳ କିଣିବେ ନବୀନ ସରକାର। ସେଥିପାଇଁ ଗାଇଡଲାଇନରେ ସଂଶୋଧନ କରାଯାଇଛି। କାରଣ ଗତ ବର୍ଷ ପରି ଚଳିତ ଖରିଫ ଋତୁରେ ମଧ୍ୟ କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଇବାକୁ ମନା କରିଛନ୍ତି। ତେଣୁ ନିଜ ମିଲରଙ୍କ ଦ୍ୱାରା ଉଷୁନା ଚାଉଳ ଉଠାଇବାକୁ ନୀତି ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମାଧାନ ହେଲା ତପସ୍ୱିନୀଙ୍କ କେସ୍। କାରଣ ଡାକ୍ତର ସୁମିତି ଏବଂ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କ ବିବାଦରେ ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ସେପଟେ ଶ୍ୱଶୁରଙ୍କ ଘରେ ତପସ୍ୱିନୀ ଏବେଠାରୁ ରହିବା ନେଇ କୋର୍ଟ କହିଛନ୍ତି। ତାହା ସହିତ ମାସିକ 17,000 ଟଙ୍କା ଭରଣ ପୋଷଣ ପାଇଁ ମଧ୍ୟ ସ୍ୱାମୀ ସୁମିତି ଦେବେ ବୋଲି ଖବର ମିଳିଛି। ଏନେଇ ତାଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଥିବାର ଖବର ଆସିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇମ୍ଫଲରେ 4800 କୋଟି ଟଙ୍କାର 22ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତାହା ସହିତ ଅଗରତାଲାରେ ମହାରାଜ ବୀର ବିକ୍ରମ ବିମାନବନ୍ଦରର ନୂତନ ଟର୍ମିନାଲର ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ଖବର, ମିଶନାରିଜ ଅଫ୍ ଚାରିଟି ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା 13ଟି ଅନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 78,76,000 ଟଙ୍କା ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ବିଭିନ୍ନ କୁଷ୍ଠାଶ୍ରମ ଓ ଅନାଥାଶ୍ରମରେ ରହୁଥିବା 900ରୁ ଅଧିକ ଅନ୍ତେବାସୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କୁ ମିଳିବ ଶସ୍ତାରେ ଲୋନ ଟଙ୍କା। କେଉଁ ଚାଷୀଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା ଦେଶର 10 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ତାହା ସହିତ ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଲୋନ ଦେଉଥିବାର ଜଣାପଡ଼ିଛି ଏବଂ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଓ କିଷାନ କ୍ରେଡିଟ୍ କାର୍ଡ ପରସ୍ପର ସହ ଲିଙ୍କ କରାଯାଇଛି, ଯାହାଫଳରେ ଚାଷୀଙ୍କୁ ଅତି ଶସ୍ତାରେ ଲୋନ୍ ମିଳିବ ବୋଲି ଖବର ଆସିଛି। ଖବର, ଯେସାକୁ ତେସା ଚୀନକୁ ତାରି ଭାଷାରେ କଡ଼ା ଜବାବ ଦେଲା ଭାରତ। ଗଲୱାନ ଘାଟିରେ ଉଡ଼ାଇଲା ତ୍ରିରଙ୍ଗା, ଦେଲା କଡ଼ା ସନ୍ଦେଶ। ସେପଟେ ଭାରତୀୟ ସେନା ଜବାବ ଦେଇ କହିଛନ୍ତି ଯେ ଚୀନ ଗଲୱାନ ଘାଟିର ଯେଉଁ ଅଞ୍ଚଳରେ ପତାକା ଉଡ଼ାଇଛି, ତାହା ସର୍ବଦା ଡ୍ରାଗନର କବ୍ଜା ରହିଛି। ଏହି ଅଞ୍ଚଳକୁ ନେଇ କୌଣସି ନୂତନ ବିବାଦ ନଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରରେ 1850 କୋଟି ଟଙ୍କାର 13ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ 2950 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ି ପଡ଼େ। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ସଡ଼କ, ପାନୀୟ ଜଳ ପ୍ରକଳ୍ପ, ସ୍ୱାସ୍ଥ୍ୟ, ସହରୀ ବିକାଶ ସାମିଲ ରହିଥିବାର ଜଣାପଡ଼ିଛି। ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,220 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,670ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ କରୋନା ଭୟ। ପୁଣି ଥରେ 30 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ସେପଟେ ଜଟଣୀ ସ୍ଥିତ ନାଇଜରରେ 30 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସମସ୍ତଙ୍କୁ ଏବେ ଆଇସୋଲେସନରେ ରଖାଯାଇଥିବାର ଖବର ଆସିଛି। ପ୍ରତି ଖବର, ଆଜିଠାରୁ ଓଡ଼ିଶାରେ ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ସବମିଟ୍ 1 ପରୀକ୍ଷା। 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେଥିମଧ୍ୟରୁ ପ୍ରଥମ 3 ଦିନ ଅର୍ଥାତ୍ 5ରୁ 7 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ଶେଷ ଦିନ ଅର୍ଥାତ୍ 8 ତାରିଖରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ପରୀକ୍ଷାର୍ଥୀମାନେ 50 ମାର୍କର ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଖବର, ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ବଡ଼ ବିପଦ। ଜାନୁଆରୀରେ ପୃଥିବୀର ନିକଟ ଦେଇ କିଛି ଗ୍ରହାଣୁ ଅତିକ୍ରମ କରିବ ବୋଲି ନାସା କହିଛି। ଏହା ମଧ୍ୟରୁ ଏକ ବିଶାଳ ଗ୍ରହାଣୁର ଆକାର 1 କିମି ହେବ। ଯଦି ଏହା ପୃଥିବୀ ସହିତ ଧକ୍କା ହୁଏ, ତାହେଲେ ପୃଥିବୀର ବିପର୍ଯ୍ୟୟ ଘଟିପାରେ ବୋଲି ଜଣାପଡ଼ିଛି। ଖବର, ଜାନୁଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ରହିଛି। ସେହିପରି 8 ଓ 9 ତାରିଖ ଏବଂ 13 ଓ 14 ତାରିଖରେ ଅଳ୍ପ ପରିମାଣର ବର୍ଷା ହେବ। ତାହା ସହିତ 9ରୁ 13 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପ୍ରତି ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। କାରଣ ଏସ୍ବିଆଇ 2022 ଫେବୃଆରୀ ମାସରୁ ଆଉ ଏକ ନୂଆ ଚାର୍ଜ ବୃଦ୍ଧି କରିବାକୁ ଯାଉଛି। କାରଣ ଯଦି କୌଣସି ଗ୍ରାହକ ଆଇଏମ୍ପିଏସ୍ ମାଧ୍ୟମରେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ଟଙ୍କା ପଠାଇବା ପାଇଁ ଅଧିକ 20 ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଭାରତର ଆଉ ଏକ ନୂଆ ରେକର୍ଡ। କାରଣ ବର୍ତ୍ତମାନ ସୁଦ୍ଧା ଦେଶରେ 147 କୋଟି 52 ଲକ୍ଷ 49,234 ଡୋଜ୍ ଦିଆଯାଇଛି। ସେଥିମଧ୍ୟରୁ 52,70,402 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 26,82,583 ଜଣ ଦ୍ୱିତୀୟ ଡୋଜ୍ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପରେ ଆସିଲା ଆଉ ଏକ ନୂଆ ରୋଗ, ଯୁବକମାନଙ୍କୁ ଘାରିଛି ଚିନ୍ତା। କାରଣ ଏହି ରୋଗ ପ୍ରାୟତଃ ଯୁବକମାନଙ୍କ ଶରୀରରେ ଅଧିକ ମାତ୍ରାରେ ଗ୍ରାସ କରିବାରେ ଲାଗିଛି। ଏହି ରୋଗ ହେଲେ ଯୁବ ଅବସ୍ଥାରେ ମଧ୍ୟ ସ୍ମରଣ ଶକ୍ତି ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାର୍ଦ୍ଦୁଳ ଠାକୁରଙ୍କ ଚମତ୍କାର ବୋଲିଂ ସହାୟତାରେ ଭାରତ ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 229 ରନରେ ଅଲ୍ ଆଉଟ୍ କରିଦେଇଛି। ସେପଟେ ଭାରତ ପ୍ରଥମ ଇନିଂସରେ 202 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା 27 ରନରେ ଅଗ୍ରଣୀ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ମାର୍କେଟ ବିଲ୍ଡିଂ। କାରଣ ଉଠା ଦୋକାନୀଗୁଡ଼ିକୁ ଉଠାଇବା ଦାବିରେ ଦୋକାନୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିର୍ଦ୍ଦେଶ। କାରଣ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭୂତାଣୁ ସଂକ୍ରମଣକୁ କମ କରିବା ପାଇଁ ଆମକୁ ଉଚିତ ମାତ୍ରାରେ କଟକଣା ଜାରି କରିବାକୁ ପଡ଼ିବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପୁଣି ଥରେ ଭାରତ ଶକ୍ତିଶାଳୀ ହେବ। କାରଣ ରୁଷ ପୁଣି ଥରେ ଭାରତକୁ ସର୍ବ ଆଧୁନିକ ଟି-14 ଆର୍ମୋର୍ଡ ଟ୍ୟାଙ୍କ ଯୋଗାଇ ଦେବ। ଏହା ଭାରତୀୟ ସେନା ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଜଣାପଡ଼ିଛି। ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସପ୍ତାହାନ୍ତ କର୍ଫ୍ୟୁ ଜାରି କରିଛନ୍ତି। ତାହା ସହିତ ଅନେକ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର ଏବଂ ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ଅବଧି ଜାରି ରହିବ। ତେବେ ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗିବ ନାହିଁ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସାମ ଓ ଉତ୍ତରପ୍ରଦେଶ ଗସ୍ତ ସାରି ଆସନ୍ତା 6 ତାରିଖରେ ସେ ଓଡ଼ିଶାରେ ପହଞ୍ଚିବେ। ତାହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିପାରନ୍ତି ବୋଲି ଜଣାପଡ଼ିଛି। ଖବର, ପାଇଖାନା ଆବଣ୍ଟନରେ ଦୁର୍ନୀତିର ଆଉ ଏକ ଫର୍ଦ୍ଦ। ମିଛ ବିଲ୍ କରି ଲୋକଙ୍କ ନାଁରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଲୋକମାନେ ଏନେଇ ଅଭିଯୋଗ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ହିତାଧିକାରୀ ପାଇଖାନା ଟଙ୍କା ପାଇନାହାନ୍ତି, ତେବେ ଏହି ଅର୍ଥ ହଡ଼ପ କରିଛି କିଏ? ଏଭଳି ଘଟଣା ଜଗତସିଂହପୁର ଜିଲ୍ଲାରୁ ଆସିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପାଇଖାନା ପାଇଁ ଟଙ୍କା ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, କରୋନା ପାଇଁ ପୁଣି ଥରେ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି 50% କର୍ମଚାରୀଙ୍କୁ ନେଇ ଚାଲିବ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଫିସ ଗୁଡ଼ିକରେ ଅଧା କର୍ମଚାରୀଙ୍କୁ ନେଇ କାମ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ରାଜ୍ୟ ବାର କାଉନସିଲ ନିର୍ବାଚନ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ଭିତରେ ନିର୍ବାଚନ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପୂର୍ବ ଭୋଟର ତାଲିକାରେ ନିର୍ବାଚନ କରିବାକୁ ଓଡ଼ିଶା ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବାର ସତର୍କ ସୂଚନା ଜାରି କରାଯାଇଛି। ଏନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଅଧିକ ରହିଥିବାର ଖବର ଆସିଛି। ଖବର, ଓଡ଼ିଶାରେ ସଂକ୍ରମଣ ବଢ଼ିଛି, ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଦେଶର ବିଭିନ୍ନ ସହରରେ ମଧ୍ୟ ସଂକ୍ରମଣ ବଢ଼ୁଛି। ସେହି ତୁଳନାରେ ଓଡ଼ିଶାରେ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଅନାଥ ହୋଇଥିବା ପିଲାଙ୍କ ପାଇଁ ସ୍କଲାରସିପ୍ ଆଣିଛି ଆଦିତ୍ୟ ବିର୍ଲା କ୍ୟାପିଟାଲ ଲିମିଟେଡ୍। ପଡ଼େ ଏହି ଛାତ୍ରବୃତ୍ତି ଯୋଜନା ଅଧୀନରେ ପ୍ରଥମରୁ ଯୁକ୍ତ 2 ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷା ଖର୍ଚ୍ଚ ଏବଂ କ୍ୟାରିୟର କାଉନସେଲିଂ କୋଚିଂ ପରି ଅତିରିକ୍ତ ଖର୍ଚ୍ଚ ସହାୟତା ପାଇପାରିବେ। ଏହି ଅଧୀନରେ 60,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ମିଳିବ। ଏନେଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତପସ୍ୱିନୀ କେସ୍ରେ ପୁଣି ଟ୍ୱିଷ୍ଟ ଆସିଛି। କାରଣ ହାଇକୋର୍ଟ ଯିବେ ସୁମିତ। ଜିଲ୍ଲା କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ସୁମିତ। ଏନେଇ ସୁମିତଙ୍କ ଓକିଲ ସୁରେନ୍ଦ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, କେବେ ମିଳିବ କାଳିଆ ଟଙ୍କା, ଜାଣି ନିଅନ୍ତୁ ଏହାର ତାରିଖ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଏପଟେ ଓଡ଼ିଶାରେ କେବେ ମିଳିବ କାଳିଆ ଯୋଜନା ଟଙ୍କା, ଏନେଇ ଚାଷୀ ଭାଇଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କହିବାକୁ ଗଲେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ନବୀନ ସରକାର ପୁଣି ଥରେ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ କାଳିଆ ଟଙ୍କା ପ୍ରଦାନ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କହିବାକୁ ଗଲେ ଯଦି କାଳିଆ ଟଙ୍କା ମିଳିବ, ତାହେଲେ ଆସନ୍ତା 10ରୁ 15 ଦିନ ମଧ୍ୟରେ ଓଡ଼ିଶାର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରେ। ଯଦି ନ ମିଳିବ, ତାହେଲେ ଏପ୍ରିଲ ମାସରେ କାଳିଆ ଯୋଜନା ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ଖବର, ଭିଏତନାମ ଓ ଫିଲିପାଇନ୍ସକୁ ବ୍ରହ୍ମୋସ ମିସାଇଲ ବିକ୍ରି କରିବ ଭାରତ। ନିଜର ପ୍ରତିରକ୍ଷା ରପ୍ତାନିକୁ ବୃଦ୍ଧି କରିବା ପାଇଁ ଭାରତ ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏହାଦ୍ୱାରା ଚୀନକୁ ମଧ୍ୟ ଦେଶ ଟକ୍କର ଦେଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରୋନା ପାଇଁ ରାଜଧାନୀ ଭୁବନେଶ୍ୱରର ବାଣୀବିହାର ସ୍ଥିତ ଡିସିପି କାର୍ଯ୍ୟାଳୟ ସିଲ୍ କରିଛି ବିଏମ୍ସି। ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ପରେ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।